ମେଘନାଦ ପାଚେରୀ ଉପରେ ଇଏ ପରିକ୍ରମା କାର୍ଯ୍ୟକ୍ରମ ଦ୍ୱାରା ଗତ ସରକାରରେ ଏଭଳି ସ୍ଥିତି ପହଞ୍ଚିଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ, ସେ ପରିକ୍ରମା ମେଘନାଦ ପାଚେରୀ ଉପରେ ଗୋଟେ ବି ଡ୍ରେନ୍ ରହିଛି, ଯେଉଁ ଆନନ୍ଦ ବଜାରରୁ ସବୁ ଇଏ ଗୁଡ଼ାକ ସେଇ ଡ୍ରେନ୍ ବାଟେ ନିଷ୍କାସିତ ହୁଏ। ସେ ଡ୍ରେନ୍ ବି ଗୋଟିଏ କାରଣ, ମେଘନାଦ ପାଚେରୀକୁ ଦୁର୍ବଳ କରିବାର ଗୋଟେ କାରଣ ରହିଛି। ପରିକ୍ରମା ପ୍ରକଳ୍ପ ଇଏ ଫାଟ ସୃଷ୍ଟି ହେବାର ଗୋଟେ ମୁଖ୍ୟ କାରଣ ବୋଲିକି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଯେଉଁ ତା ଚାରିପିଠି ବୁଲଡୋଜର ଇତ୍ୟାଦି ଲଗେଇକି ଯେଉଁଭଳି ଭାବରେ ଭଙ୍ଗାରୁଜା କଲେ, ଗାତ ଖୋଳିଲେ, ତାଦ୍ୱାରା ମେଘନାଦ ପାଚେରୀ ଉପରେ ଆଞ୍ଚ ଆସିଛି। ମେଘନାଦ ପାଚେରୀ ଫାଟ କାହିଁକି ହେଲା, ସେ ବିଷୟରେ ପ୍ରଥମେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଏବେ ମେଘନାଦ ପାଚେରୀ ପୁରା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ତାକୁ ସ୍କାନିଂ କରା ସରିଲାଣି। ଇଏ ସରକାର ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ପୁରା ଭାବରେ ସଚେତନ ଅଛନ୍ତି। ଖୁବ୍ ଶୀଘ୍ର ତାର ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ସରିବ। ଦେଖନ୍ତୁ, ମୁଁ ବହୁତ ବିଶେଷଜ୍ଞଙ୍କ ସହିତ ଏ ବିଷୟରେ କଥା ହେଇଛି। ପରିକ୍ରମା ପ୍ରକଳ୍ପ ଇଏ ଫାଟ ସୃଷ୍ଟି ହେବାର ଗୋଟେ ମୁଖ୍ୟ କାରଣ ବୋଲିକି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଯେଉଁ ତା ଚାରିପିଠି ବୁଲଡୋଜର ଇତ୍ୟାଦି ଲଗେଇକି ଯେଉଁଭଳି ଭାବରେ ଭଙ୍ଗାରୁଜା କଲେ, ଗାତ ଖୋଳିଲେ, ତାଦ୍ୱାରା ମେଘନାଦ ପାଚେରୀ ଉପରେ ଆଞ୍ଚ ଆସିଛି। ଆପଣଙ୍କର ମନେ ଥିବ, କଟକରେ ଜାଇକା ପ୍ରୋଜେକ୍ଟ ଯେତେବେଳେ କରାଯାଉଥିଲା, ଯେଉଁ ଗାତ ଖୋଳିଲେ ଡ୍ରେନ୍ରେ, ସେଥିରେ ଅନେକ ଘର ଫାଟି ଯାଇଥିଲା, ପାଚେରୀ ଭାଙ୍ଗି ଯାଇଥିଲା ଅନେକ କଟକରେ ଘର। ଠିକ୍ ସେଇଭଳି ମେଘନାଦ ପାଚେରୀ ଉପରେ ଇଏ ପରିକ୍ରମା କାର୍ଯ୍ୟକ୍ରମ ଦ୍ୱାରା ଗତ ସରକାରରେ ଏଭଳି ସ୍ଥିତି ପହଞ୍ଚିଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ, ସେ ପରିକ୍ରମା ମେଘନାଦ ପାଚେରୀ ଉପରେ ଗୋଟେ ବି ଡ୍ରେନ୍ ରହିଛି, ଯେଉଁ ଆନନ୍ଦ ବଜାରରୁ ସବୁ ଇଏ ଗୁଡ଼ାକ ସେଇ ଡ୍ରେନ୍ ବାଟେ ନିଷ୍କାସିତ ହୁଏ। ସେ ଡ୍ରେନ୍ ବି ଗୋଟିଏ କାରଣ, ମେଘନାଦ ପାଚେରୀକୁ ଦୁର୍ବଳ କରିବାର ଗୋଟେ କାରଣ ରହିଛି ଆଜ୍ଞା। ତାକୁ ସେ ଡ୍ରେନ୍ର ମରାମତିର ଆବଶ୍ୟକତା ଅଛି ଏବଂ ଇଏ ମେଘନାଦ ପ୍ରଚାର ପାଚେରୀର ବି ମରାମତି କରାଯିବ।
ସାର୍, ମନ୍ଦିର ଉପରେ ବି ଇଫେକ୍ଟ ପଡ଼ିଥିବ ତ ଏ ଯୋଉ ପରିକ୍ରମା?
ମୁଁ ଆଶା କରୁନାହିଁ ମନ୍ଦିର ଉପରେ କୌଣସି ପ୍ରକାର ଆଞ୍ଚ ଆସିବା ପାଇଁ, କାରଣ ଇଏ ମନ୍ଦିର ଯେଉଁ ତିଆରି ହେଇଛି, ମହାପ୍ରଭୁଙ୍କର ମନ୍ଦିର, ଇଏ ଏତେ ଦୁର୍ବଳ ନୁହେଁ ଯେ ତା ଉପରେ ଆଞ୍ଚ ଆସିବ।
ସେତେବେଳେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ କାହିଁ ଅଟକେଇଲାନି କାହିଁକି ପରିକ୍ରମା?
ଦେଖନ୍ତୁ, ଯେତେବେଳେ ସମୟରେ ଏ କାର୍ଯ୍ୟକ୍ରମ ଚାଲୁଥିଲା, ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରଟେଷ୍ଟ କରାଯାଇଥିଲା। ଆମେ ବି ପ୍ରଟେଷ୍ଟ କରୁଛୁ। ମୁଁ ବି ନିଜେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇକି ପ୍ରଟେଷ୍ଟ କରିଥିଲି। ଅନେକ ମଠ ମନ୍ଦିର ଯେଉଁ ଧ୍ୱଂସ କରାଗଲା, ଆମେ ତାଙ୍କୁ ପ୍ରଟେଷ୍ଟ କରିଥିଲୁ। କିନ୍ତୁ ଦୁଃଖର କଥା, ସେତେବେଳର ଯେଉଁ ସରକାର, ସେ ସରକାର ଯେଉଁଭଳି ଭାବରେ ଆର୍ବିଟ୍ରାରୀ ଭାବରେ, ଡିକ୍ଟେଟୋରିଆଲ ଭାବରେ କାର୍ଯ୍ୟ କରୁଥିଲେ, ଏ କଥାକୁ କିଛି କର୍ଣ୍ଣପାତ କଲେ ନାହିଁ। ଆଇନ ଅନୁସାରେ 200 ମିଟର ଭିତରେ ମେଘନାଦ ପାଚେରୀକୁ କମ୍ ସେ କମ୍ 100 ମିଟର ଦୂରରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ହେବା ମନୁମେଣ୍ଟ ପାଇଁ ବାଧକ ସାଜିବ, ବାଧା ସୃଷ୍ଟି କରିବ, ମନୁମେଣ୍ଟର କ୍ଷତି ଘଟିବ, ଇଏ ଆଇନରେ ସ୍ପଷ୍ଟ ଭାବେ ଲେଖାଯାଇଥିବା ସତ୍ତ୍ୱେ ସରକାର ପାଇଖାନା କରିବା ନାଁରେ ଯେଉଁ ପ୍ରକାର ସବୁ ଖୋଳାଖୋଳି କଲେ ଏବଂ ମଠ ମନ୍ଦିର ଭାଙ୍ଗିଲେ, ସେଥିରେ ବହୁତ କ୍ଷତି ହେଇଛି ମନ୍ଦିର ପରିସରକୁ।
ସାର୍, ଏଥିପାଇଁ ଦୋଷୀ କିଏ? ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ନା ବିଜେଡି ସରକାର ନା ସେଠିକାର ପବ୍ଲିକ?
ଦେଖନ୍ତୁ, ଗତ ସରକାର ତ ନିଶ୍ଚିତ ଭାବେ ଏଥିପାଇଁ ଦାୟୀ, କାରଣ ଯିଏ ରାଜା ତା ମୁଣ୍ଡ ଉପରେ ସବୁ ପାପ ପଡ଼ିବ, ଧର୍ମ ବି ପଡ଼ିବ। ଯଦି କିଛି ଭଲ କାମ କଲେ, ସେ ଯଦି ସ୍ୱୀକୃତି ନେଲେ, ସେଇଭଳି ଯଦି କ୍ଷତି ହେଲା, ସେଥିପାଇଁ ବି ସେମାନେ ହିଁ ତାର ରେସ୍ପନ୍ସିବିଲିଟି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଗତ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଆମେ ଆଶା କରିବା ମନ୍ଦିରର ଇଏ ଭଲ ଥିବ।
ଦେଖନ୍ତୁ, ମୁଁ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମନ୍ଦିରର କିଛି କ୍ଷତି ହେଇନଥିବ। ଦେଖନ୍ତୁ ଆପଣ, ଗୋଟେ ହେଉଛି ମନ୍ଦିରର ଭିତର ବେଢ଼ା, ଆଉ ଗୋଟେ ହେଉଛି ବାହାର ବେଢ଼ା। ଯାହା କ୍ଷତି ହେଇଥିବ, ମୋର ବ୍ୟକ୍ତିଗତ ମତ ଅନୁସାରେ ବାହାର ବେଢ଼ାର କ୍ଷତି ହେଇଛି, କିନ୍ତୁ ଭିତର ବେଢ଼ାର କ୍ଷତି ହେଇନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।